ଆଜି ହେଉଛି ରସଗୋଲା ଦିବସ। ସାରା ରାଜ୍ୟରେ ସମସ୍ତେ ଆଜି ଧୁମଧାମରେ ଏହାକୁ ପାଳନ କରୁଛନ୍ତି। ଯେହେତୁ ପୌରାଣିକ ନୀତିନୀତି ଅନୁସାରେ ଯେତେବେଳେ ମହାପ୍ରଭୁ ଆଜି ନୀଳାଦ୍ରି ବିଜେ ହେବେ, କେଉଁଠି ନା କେଉଁଠି ମହାଲକ୍ଷ୍ମୀ ଆଜି ଯେଉଁ ରୋଷ କରିଥାନ୍ତି, ତାକୁ ଶାନ୍ତ କରିବା ପାଇଁ ମହାପ୍ରଭୁ ମହାଲକ୍ଷ୍ମୀଙ୍କୁ ଆଜି ମିଠା ଖୁଆଇ ରତ୍ନବେଦୀକୁ ଯାଇଥାନ୍ତି। ତ ସେଥିପାଇଁ ଆଜିର ଦିନକୁ ସମସ୍ତେ ରସଗୋଲା ଦିବସ ରୂପେ ପାଳନ କରିଥାନ୍ତି। ଆପଣ ଦେଖୁଥିବେ, ଆମେ ଅଛୁ କଟକର ଏକ ମିଠା ଦୋକାନରେ। କେଉଁଭଳି ଭାବେ ସମସ୍ତେ ଆଜି ଏଠାକୁ ଆସୁଛନ୍ତି ରସଗୋଲା ଖାଇବା ପାଇଁ। ସାଙ୍ଗସାଥି ହୁଅନ୍ତୁ, ପରିବାର ବର୍ଗ ହୁଅନ୍ତୁ, ସମସ୍ତେ ଆଜି ଏଠି ଆସି ମିଠା ଖାଉଛନ୍ତି। ଆଜି ସକାଳୁ ସମସ୍ତ ମିଠା ଦୋକାନ ମାନଙ୍କରେ ଭିଡ଼ ଜମିବାକୁ ଲାଗିଲାଣି। ବିଭିନ୍ନ ପ୍ରକାର ରସଗୋଲାର ଆଜି ଚାହିଦା ରହିଛି। ସମସ୍ତେ ଆସୁଛନ୍ତି, ମିଠା ଖାଉଛନ୍ତି, ବିଭିନ୍ନ ପ୍ରକାର ମିଠା ଘରକୁ ନେଉଛନ୍ତି। ପରିବାର ସହିତ ଆଜି ରସଗୋଲା ଦିବସକୁ ଧୁମଧାମରେ ପାଳନ କରାଯାଉଛି। ଆମେ କିଛି ଲୋକ ଏଠି ଯିଏ ଅଛନ୍ତି, ଆସିଛନ୍ତି ମିଠା ଖାଇବା ପାଇଁ, ଆମେ ତାଙ୍କର କିଛି ପ୍ରତିକ୍ରିୟା ନେବା, କେମିତି ଆଜି ସେମାନେ ରସଗୋଲା ଦିବସକୁ ପାଳନ କରୁଛନ୍ତି। କ'ଣ କହିବେ ଭାଇନା, ଆଜି ରସଗୋଲା ଦିବସ, ଆପଣ ବି ଆସିଛନ୍ତି ମିଠା ଖାଇବା ପାଇଁ, କେମିତି ଆଜି ୟାକୁ ସେଲିବ୍ରେଟ୍ କରୁଛନ୍ତି?
No, actually, I am not from Odisha, but I came to know that this is a Rasagolla Divas. So I am actually from Mumbai. So I have came to take Rasagolla because I have heard that this is a famous Rasgulla shop in Cuttack.
ଓଡ଼ିଶାର ଓଡ଼ିଶା का मीठा कैसा लग रहा है आपको? रसगोला कैसा लग रहा है?
बहुत अच्छा, बहुत ही अच्छा। उड़ीसा जब भी आते हैं, हमारे लोगों का दिमाग में रहता है वहाँ पे जाके रसगुल्ला खाऊंगा या छेनापोड़ा खाऊंगा।
ଯାହା ଆପଣ ଶୁଣୁଥିଲେ, ସେ ଓଡ଼ିଶାର ନ ହେଲେ ବି ସୁଦୂର ବମ୍ବେରୁ ଏଠିକି ଆସିଛନ୍ତି। ଓଡ଼ିଶାର ଯେହେତୁ ରସଗୋଲା ଦିବସ ଆଜି ପାଳନ କରାଯାଉଛି, ସେମାନେ ସାଙ୍ଗସାଥି ସହିତ ଆଜି ଏଠାରେ ମିଠା ଖାଉଛନ୍ତି, ଏହାକୁ ଧୁମଧାମରେ ପାଳନ କରୁଛନ୍ତି। ମୋ ସହିତ କ'ଣ କହିବେ, ଆଜି ରସଗୋଲା ଦିବସ?
ଆଜି ଏଇ ତ ରସଗୋଲା ଦିବସ ସ୍ପେସିଫିକ୍ ଭାରତରେ ରସଗୋଲା ବାବଦରେ କହିଲେ, ଆମ ଯେହେତୁ ଜଗନ୍ନାଥଙ୍କର ଯେଉଁ ସମୟରେ ପହଣ୍ଡି ବିଜେ କରନ୍ତି, ଘରକୁ ଯାଆନ୍ତି, ସେ ସମୟରେ ଲକ୍ଷ୍ମୀନାରାୟଣ କଳି ହୁଏ।
ମିଠା ନେବା ପାଇଁ।
ସେଠି ରସଗୋଲା ଜଗନ୍ନାଥ ମହାଲକ୍ଷ୍ମୀ ଦେଇକି ତାଙ୍କ ମନ ତୋଷ କରନ୍ତି। ତେଣୁ ଆମେ ତ ଓଡ଼ିଆ ଲୋକ, ଓଡ଼ିଶା ଭାରତ ସବୁଆଡ଼େ ସେ ଯୋଗୁଁ ରସଗୋଲା ଦିବସ ଭାବରେ ପରିଚିତ। ଆଜି ମହାଲକ୍ଷ୍ମୀ ରସଗୋଲା ଦେଇକି ଜଗନ୍ନାଥଙ୍କ ମନ ତୋଷ କରିବେ। ମୁଁ ମଧ୍ୟ ଏଇ ରସଗୋଲା ଦିବସ ଉପଲକ୍ଷେ ଏଇ ଦୋକାନରୁ ରସଗୋଲା ନେଇକି ଘରକୁ ଯାଉଛି। ଆଜି ଆମେ ମଧ୍ୟ ଘରେ ପାଳନ କରିବୁ। ଆଉ ମୁଁ ମଧ୍ୟ ସଦାବେଳେ, ଯେହେତୁ ଆମେ ଡାଇବେଟିକ୍ ପେସେଣ୍ଟ, ସଦାବେଳେ ମୁଁ ସୁଗାର ଫ୍ରି ବ୍ୟବହାର କରେ। ମୁଁ ମ୍ୟାକ୍ସିମମ୍ ଯେଉଁଠି, ଆଜିକାଲି ତ ବିକଳ କରଙ୍କର ରସଗୋଲା ଦୋକାନ ସବୁଆଡ଼େ ପ୍ରସିଦ୍ଧ ହେଇଗଲାଣି, ବିମାନ ବନ୍ଦରରେ, ଆମ ଦିଲ୍ଲୀରେ, ସବୁଆଡ଼େ। ତେଣୁ ଯୁଆଡ଼େ ଗଲେ ମୁଁ ସେଠୁ ରସଗୋଲା ନେଇକି ଯାଏ। ଖାଲି ରସଗୋଲା ନୁହଁ, ତା ସହିତ ଅନ୍ୟ ଜିନିଷ ନିଏ, କିନ୍ତୁ ସ୍ପେସିଫିକ୍ ରସଗୋଲା ଉପରେ ମୁଁ ବେଶୀ ଏମ୍ଫାସାଇଜ୍ କରେ। କାରଣ ଆମ ଓଡ଼ିଶାର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ, ସିଏ ଯେହେତୁ ରସଗୋଲା ଦେଇକି ମହାଲକ୍ଷ୍ମୀଙ୍କ ମନ ଭଞ୍ଜନ କରୁଛନ୍ତି, ତେଣୁ ଆମେ ମଧ୍ୟ ରସଗୋଲା ଖାଇବା ଉଚିତ। ଏବଂ ଆଜି ଦିବସରେ, ରସଗୋଲା ଦିବସରେ ଏହା ହିଁ ମୁଁ ସମସ୍ତଙ୍କୁ ପ୍ରାର୍ଥନା କରୁଛୁ। ଜୟ ଜଗନ୍ନାଥ।
ମୋ ସହିତ ଦୋକାନର ମାଲିକ ଅଛନ୍ତି, ମୁଁ ତାଙ୍କ ସାଙ୍ଗରେ ଯୋଡୁଛି। ଭାଇ, କ'ଣ କହିବେ, ଆଜି ରସଗୋଲା ଦିବସ, ସକାଳୁ କେତେ ଭିଡ଼ ହେଲାଣି ଆଉ କେତେ ଲୋକ ଆସିଲେଣି ମିଠା ନେବା ପାଇଁ?
ସବୁଦିନ ଭଳି ତ ସବୁଦିନ ଠାରୁ ଆଜି ବହୁତ ଭିଡ଼ ହେଉଛି। ଯାହା ବି ହେଲେ ରସଗୋଲା ଦିବସ, ଯାହା ବି ହେଲେ ଗହଳି ରହୁଛି ଟିକେ ଦୋକାନରେ। ତ ସବୁ ଲୋକ ଆସୁଛନ୍ତି ମିଠା ଖାଇବା ପାଇଁ। ତ ଗହଳି ତ ଚାଲିଛି ଏମିତି। ସବୁ ଲୋକ ଆସୁଛନ୍ତି, ଖାଉଛନ୍ତି, ଯାଉଛନ୍ତି, ମଜା ନେଉଛନ୍ତି ରସଗୋଲା ଦିବସର। ଏମିତି ଚାଲିଛି ସବୁ।
ସ୍ପେଶାଲି ଆଜି କ'ଣ କ'ଣ ରସଗୋଲା ରଖାଯାଇଛି ଆଜି?
ଆମର ରସଗୋଲା ଅଛି, କ୍ଷୀରମୋହନ ଅଛି, ରାଜଭୋଗ ଅଛି, ଯେମିତିକି ମିଠା ଆଇଟମ୍ ସବୁ ଅଛି ରସଗୋଲା। ତ ଶୁଖିଲା ଆଇଟମ୍ ବି ଅଛି, ସବୁ କିଛି ରହୁଛି ରସଗୋଲାର।
ଅଲଗା ଦିନ ଅପେକ୍ଷା ଆଜିର ପ୍ରାଇସ୍ କିଛି ଉଚ୍ଚା ରହିଛି ନା ସେମ୍ ପ୍ରାଇସ୍ ରଖାଯାଇଛି?
ନାଇଁ ସାର୍, ସେମ୍ ପ୍ରାଇସ୍ ଅଛି ଆମର ରସଗୋଲା। ଆଗରୁ ଯେଉଁ ରେଟ୍ରେ ରସଗୋଲା ଥିଲା, ଏବେ ବି ସେଇ ରେଟ୍ରେ ରସଗୋଲା ଅଛି। ପ୍ରାଇସ୍ର କିଛି ବଢ଼ିନି। ତ ବହୁତ ଲୋକ ଏନ୍ଜୟ କରୁଛନ୍ତି ଆସିକି, ବହୁତ ଲୋକ ଏନ୍ଜୟ କରୁଛନ୍ତି, ଖାଉଛନ୍ତି ମଧ୍ୟ, ଯାଉଛନ୍ତି ଖୁସିରେ ମଧ୍ୟ।
ଆଉ ଜଣେ ଭାଇ ଅଛନ୍ତି, ମୁଁ ତାଙ୍କ ସାଙ୍ଗରେ ବି ଯୋଡୁଛି। ଭାଇ, ପ୍ରତ୍ୟେକ ଦିନ ଲୋକଙ୍କୁ ମିଠା ଆପଣ ଦେଇଥାନ୍ତି, ଆଜି ରସଗୋଲା ଦିବସ, ଟିକେ ବ୍ୟସ୍ତ ରହିଛନ୍ତି। ଆମେ ଆସିଲା ବେଳଠୁ ଦେଖୁଛୁ ଆପଣ ଭିଡ଼ ଭିତରେ। କେତେ ଲୋକଙ୍କୁ ସକାଳୁ ଆଜି ମିଠା ଦେଲେ?
ବହୁତ ସାର୍, ପ୍ରାୟ 500 ପରେ ସାର୍ ଲୋକ ଗଲେଣି ସକାଳୁ ଆସି। ବହୁତ ଭିଡ଼। ଆମେ ସକାଳୁ ଆଜି ଟିଫିନ୍ କଲି 11ଟା ପରେ ଆସି। ବହୁତ ସକାଳୁ ବି ଆଜି ଭିଡ଼ ଥିଲା ଦୋକାନ। ଏବେ
ଆଜି ବିଶେଷ କରି କ'ଣ ଜିନିଷ ନେଇକି ଲୋକ ଯାଉଛନ୍ତି?
ବିଶେଷ କରି ସାର୍ ରସଗୋଲା, ଗୁଡ଼ ରସଗୋଲା ବହୁତ ଲୋକ ପସନ୍ଦ କରୁଛନ୍ତି, କାରଣ ସେଟା ମିଠା ସାର୍ ବେଶୀ କମ୍ ଥାଏ ମିଠା। ଆଉ ଅରେଞ୍ଜ ରସଗୋଲା ବି ନେଉଛନ୍ତି ଆମର, ଭଲ ଟେଷ୍ଟ ରହୁଛି। ଆଉ ମାନେ କ୍ଷୀରମୋହନ ବି ଅଛନ୍ତି, ରସାବଳି ବି ଭଲ ସାର୍ ସେଲ୍ ହେଉଛି। ଏମିତି ସାର୍ ଚାଲିଛି। ଆଉ ସ୍ପେଶାଲ୍ ଆମର ଦହିବରା ବି କରାହେଉଛି, ସାଲେପୁରର ଫେମସ୍ ଦହିବରା, ପ୍ରସିଦ୍ଧ ଦହିବରା।
ଶୁଣୁଥିଲେ ଆପଣ, ଆଜି ଯେହେତୁ ରସଗୋଲା ଦିବସ ରହିଛି, ସମସ୍ତେ ଆସୁଛନ୍ତି, ରସଗୋଲା କିଣୁଛନ୍ତି ଏବଂ ରସଗୋଲାର ମଜା ନେଉଛନ୍ତି। ଏଇଠାରେ ସମସ୍ତେ ସାଙ୍ଗସାଥି ହୋଇ ମିଠା ବି ଖାଉଛନ୍ତି। ଇଏ ହେଉଛି କଟକର ଚିତ୍ର। କଟକର ଏକ ମିଠା ଦୋକାନରେ ଆମେ ଥିଲୁ, ଯାହା ତାର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। କିଛି ଲୋକ ଯିଏ ମାନେ ଆଜି ରସଗୋଲା ଦିବସ ଥିବାରୁ ବମ୍ବେରୁ ବି ଆସିଛନ୍ତି ଓଡ଼ିଶା ମିଠା ଖାଇବା ପାଇଁ ଆଉ ଏହାର ମଜା ନେଉଛନ୍ତି। ଓଡ଼ିଶାର ଯେଉଁ ରସଗୋଲା ରହିଛି, ଏହା ସମସ୍ତଙ୍କ ପ୍ରିୟ। ଯେହେତୁ ମହାପ୍ରଭୁଙ୍କର ପ୍ରିୟ ଅଛି ରସଗୋଲା, ସିଏ ଆଜି ମହାଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ଆଜି ରତ୍ନବେଦୀକୁ ମହାପ୍ରଭୁ ଯିବେ, ତ ଏହାକୁ ସମସ୍ତେ ଆଜି ଧୁମଧାମରେ ପାଳନ କରୁଛନ୍ତି ଓ ସମସ୍ତେ ରସଗୋଲା ଦିବସକୁ ଆଜି ମନାଉଛନ୍ତି। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.